ଜୟ ଶ୍ରୀରାମ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆମ ନଈ କୂଳରୁ ଭିଡିଓ ଷ୍ଟାର୍ଟ କରୁଛି। ସେପାରିକୁ ଦେଖ, ନଈରେ ଲଗାଯାଇଥିବା ଜାଲରୁ ମାଛ ଝଡା ଚାଲିଛି। ମୋ ବାପା ଆଜି ଅନ୍ଧାର ରାତିରୁ ମାଛ ଧରିବାକୁ ଜାଲ ନେଇ ପଳେଇ ଆସିଛନ୍ତି। ମୁଁ ଆସୁ ଆସୁ ଲେଟ୍ ହେଇଗଲା, କିନ୍ତୁ ଭାଇର କୃଷ୍ଣାର ବାପାଙ୍କୁ ହେଲ୍ପ କରିବାକୁ ଯାଇଛନ୍ତି। ଆଜି କେତେ କଣ ମାଛ ହବ ସେମାନେ ଫେରିଲେ ଦେଖେଇବି। ମୁଁ ଏବେ ଘରକୁ ଫେରି ଯାଉଛି। କୃଷ୍ଣା ଏବେ ମାଛ ବ୍ୟାଗ ଧରି ପଳେଇ ଆସିଲା। ଚାଲ ଦେଖିବା କେତେ କଣ ମାଛ ହେଇଛି।
ଝିଙ୍ଗା ମଛଲି। ମାଛ କେତେ ହେଲା?
ମାଛ 3-4 କିଲୋ ଖଣ୍ଡେ ହେଇଛି। କିଲେ ବିକ୍ରି ହେଇଗଲା।
କୋଉଠି?
ସେଇଠି ଏଇ ନଈ କୂଳରେ।
ନଈ କୂଳ କେମିତି ବିକିଲ? ନଈ କୂଳ କେମିତି ବିକିଲ?
ସିଏ ଆଇଲା, କଣ୍ଟା ଫଣ୍ଟା ଜରି ଫରି ଧରିକି ଆଇଛି।
ନେଇଗଲା, ପଇସା ଦେଲା?
ହଁ, 200।
200।
ତାପରେ ଆମେ କୃଷ୍ଣାରେ ମୋର ସୋଲାର ପ୍ୟାନେଲ ଢଳେଇରେ ପାଣି ଦେବାକୁ ପଳେଇ ଆସିଲୁ। ପ୍ୟାନେଲ ଉପରେ ମାଙ୍କଡ ହଗି ଦେଇଥିଲା, ପାଣି ମାରି ୱାଇପରରେ ସଫା କରିଦେଲୁ। ତାପରେ ପରେ ମୁଁ ଗାଧେଇ ଖାଇ କାର ନେଇ ଆମ ଗାଁ ମଣିଜଙ୍ଗରୁ ରାହାମା ମଣିଜଙ୍ଗା ପଳେଇ ଆସିଛି। ସେଠି ଦୀର୍ଘ 5 ଘଣ୍ଟା ରହି ହୋଟେଲରେ ଖିଆପିଆ କରି କାମ ସାରି ଘରକୁ ଫେରି ଯାଉଛି। ଘରକୁ ଫେରି ଆସି ଡ୍ରେସ ଚେଞ୍ଜ କରି କ୍ରିକେଟ ଖେଳିବାକୁ ଡାଇରେକ୍ଟ ଆମ ଫିଲ୍ଡକୁ ପଳେଇ ଆସିଛି। ଆଜି ବହୁତ ଦିନ ପରେ ମୋ ବଡ ଭାଇମାନଙ୍କ ସହ ମିଶି ଟିକେ କ୍ରିକେଟ ଖେଳିବାକୁ ମୌକା ମିଳିଛି। ବ୍ୟାଟିଂ ପରେ ପରେ ଏବେ ବୋଲିଂ କରିବାକୁ ମତେ ମୌକା ମିଳିଛି। ଆଉ ଆଜିର ଦିଟା 100 ଟଙ୍କିଆ ମ୍ୟାଚରେ ଗୋଟିଏ ତାଙ୍କ ଟିମ୍ ଆଉ ଗୋଟେ ଆମ ଟିମ୍ ଜିତିଛି। ଆଉ ଏବେ ଆମ ଗୁଗୁର ଗୋଟେ ନୂଆ ବ୍ୟାଟ ଅନବକ୍ସିଂ ଚାଲିଛି। ଆମ ପିଲାମାନେ କ୍ରିକେଟ ପାଇଁ ଏତେ ପାଗଳ ଯେ ଜଣକା ଗୋଟେ ନୁହଁ, ଦି ଦିଟା ବ୍ୟାଟ ଧରୁଛନ୍ତି, ତା ପୁଣି ଅନଲାଇନ ରୁ ଅର୍ଡର ହଉଛି।